ଆର୍ଥିକ ବର୍ଷ ସରିବାକୁ ଆଉ ଏକ ମାସ ସମୟ ଥିବାବେଳେ ଏଯାଏଁ କେନ୍ଦ୍ର ସରକାର ରାଜ୍ୟକୁ 6400 କୋଟି ଟଙ୍କା ଦେବାର ଅଛି। କେନ୍ଦ୍ରରୁ ଆସୁଥିବା ବିଭିନ୍ନ ପାଣ୍ଠି ନେଇ ଆଜି ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ନବୀନ କହିଛନ୍ତି, ଚଳିତ ଆର୍ଥିକ ବର୍ଷ ସରିବାକୁ ଆଉ ମାତ୍ର ଏକ ମାସ ସମୟ ଥିବାବେଳେ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାର ରାଜ୍ୟକୁ 6400 କୋଟି ଟଙ୍କା ଦେବାର ଅଛି। ଏଥିମଧ୍ୟରେ ରହିଛି ଗୃହ ନିର୍ମାଣ ପାଇଁ 1000 କୋଟି, ସ୍ୱାସ୍ଥ୍ୟ ପାଇଁ 375 କୋଟି, ନରେଗା ପାଇଁ 400 କୋଟି ଏବଂ କୃଷି ପାଇଁ 650 କୋଟି। ପିଇବା ପାଣି ପାଇଁ ସରକାର ରାଜ୍ୟ ବଜେଟରୁ 3000 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। କେନ୍ଦ୍ର ସରକାର ଏଥିପାଇଁ 180 କୋଟି ଟଙ୍କା ଦେବାକୁ ଥିଲେ ମଧ୍ୟ ମିଳିଛି ମାତ୍ର 80 କୋଟି ଟଙ୍କା। ସେହିପରି ସ୍ମାର୍ଟ ସିଟି ଦାରିଦ୍ର୍ୟ ଦୂରୀକରଣ ପାଇଁ 200 କୋଟି ଟଙ୍କା ମିଳିବାର ଥିଲେ ବି ମିଳିଛି ମାତ୍ର 6 କୋଟି। ତେଣୁ ଆର୍ଥିକ ବର୍ଷ ସରିବା ପୂର୍ବରୁ ଏ ବାବଦରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
Hardly one month is left for this financial year to end. About 6,400 crores is yet to be released by the Government of India. This includes more than 1,000 crores for housing, more than 375 crores in health, more than rupees 400 crores under NREGS, more than 650 crores in agriculture. We are spending more than 3,000 crores in drinking water from the state budget. The Government of India has allocated rupees 180 crores, of which they have released only rupees 80 crores. In smart city poverty alleviation, out of 200 crores, we have received only 6 crores.
ଯେତିକି ଟଙ୍କା ମୋଦି ସରକାରଙ୍କର ନୂଆ ନିୟମ ଯୋଗୁଁ ଡିଏମ୍ଏଫ୍ ଫଣ୍ଡରେ ଆଦାୟ ହେଇଛି, ସେ ଟଙ୍କା ଗୁଡ଼ିକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଖଣି ଖଦାନରୁ ଲୁଟ୍ କରାଇବା ପାଇଁ ସୁଯୋଗ ଦେଇଥିବା ନବୀନ ସରକାର ଯେତେବେଳେ ଶାହା କମିଶନର ରିପୋର୍ଟ, ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟର ଆକଟ କାରଣରୁ ପାଖାପାଖି ଓଡ଼ିଶାରେ 17,000 କୋଟି ଟଙ୍କା ସେ ଜିଲ୍ଲା ଗୁଡ଼ିକରେ ଖର୍ଚ୍ଚ ହେବା ପାଇଁ ଉଦ୍ଦିଷ୍ଟ ଅଛି, ଟଙ୍କାଟିଏ ବି ଖର୍ଚ୍ଚ ହୋଇପାରୁନାହିଁ। ଏନ୍ଆର୍ଇଜିଏସ୍ ହେଉ, ସ୍ୱଚ୍ଛ ଭାରତ ଯୋଜନା ହେଉ କିମ୍ବା ମୁଁ ଯେଉଁ ବିଭାଗ ଦାୟିତ୍ୱରେ ଅଛି, ପିଏମ୍କେଭିୱାଇର ଟଙ୍କାଟିଏ ବି ଖର୍ଚ୍ଚ ଓଡ଼ିଶା ସରକାର କରିପାରିନାହାନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ତାଙ୍କ ମୁଖ୍ୟ ସଚିବକୁ, ମୁଁ 3 ଦିନ କାଳ ଓଡ଼ିଶାରେ ଅଛି, ତାଙ୍କ ମୁଖ୍ୟ ସଚିବ ମୋର ସମୟ ନେଇକି କିମ୍ବା ତାଙ୍କ ଯେଉଁ ବିଭାଗର ପେଣ୍ଡିଂ ଅଛି ବୋଲି ସେ ଭାବୁଛନ୍ତି, ସେ ବିଭାଗର ସଚିବମାନଙ୍କୁ ଯଦି ମୋ ପାଖରେ ଗୋଟେ ତାଲିକା ପହଞ୍ଚେଇ ଦିଆଯାଆନ୍ତା, ଯଦି ରାଜ୍ୟ ସରକାର ୟୁସି ଦେଇସାରିଥିବେ, ଓଡ଼ିଶାର ଟଙ୍କାଟିଏ ବି ଦିଲ୍ଲୀ ସରକାର ରଖିବ ନାହିଁ। ମୋ ଧାରଣାରେ ସେ ପ୍ରକାର କିଛି କଥା ନାହିଁ। ନିଜର ଅପାରଗତାକୁ ଲୁଚେଇବା ପାଇଁ ଇଏ ଏକ ସୁଆଙ୍ଗ, ପୁନଃ ରାଧୁଆ ମିଛୁଆ ଜୋର ଜୋରରେ ମିଛ ମିଛ କଥା କହୁ।